ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବା ସେ କ୍ରାଇମ୍ ସିଣ୍ଡିକେଟ୍ ମାମଲାରେ ବଡ଼ ଅପଡେଟ୍ ଯାହା ଆଜି ସକାଳୁ ହସ୍ତଗତ ହୋଇଛି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଆଜି ପୋଲିସ ତାଙ୍କ ଘରୁ, ସତ୍ୟବାଦ ସ୍ଥିତ ଘରୁ ଉଠାଇ ନେଇଥିବାର ସୂଚନା ହସ୍ତଗତ ହୋଇଛି। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଲଗାତାର ଭାବରେ ଆମକୁ ଅପଡେଟ୍ ଏ ସନ୍ଦର୍ଭରେ ଦେଇ ଚାଲିଛନ୍ତି। ଆଲୋକ, ଯେଉଁ କଥା ଏବେ କିଛି ସମୟ ତଳେ ମାନସ ଚାନ୍ଦଙ୍କ ସହିତ ବି ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପୋଲିସ ତ ଅଟକ ରଖିଛି, କିନ୍ତୁ ଗିରଫଦାରୀ ଏ ମାମଲାରେ ନିଶ୍ଚିତ ଭାବରେ ହେବ ଏବଂ ଗୋଟିକ ପରେ ଗୋଟିଏ ଗିରଫଦାରୀର ପ୍ରକ୍ରିୟା ବୋଧହୁଏ ପୋଲିସ ଆରମ୍ଭ କରିବା ପାଇଁ ଯାଉଛି।
ହଁ, ନିହାତି ଭାବରେ ଆପଣ କୋଉଠି ନା କୋଉଠି ଦେଖିବେ ସନ୍ଦେହ ଗୋଟେ ସୃଷ୍ଟି ହଉଥିଲା କି ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ଅଥଚ ତା ସ୍ୱାମୀ ଏବଂ ଖଗେଶ୍ୱରକୁ କାହିଁକି ଛଡାଗଲା ଏବଂ ତାଙ୍କ ନାଁରେ ଏଫଆଇଆର ହେଇଛି, ବାଇ ନେମ୍ ଏଫଆଇଆର ହେଇଛି, ଏଫଆଇଆର ହେଇଛି ବାଇ ନେମ୍ ତାଙ୍କ ନାଁରେ, ଅଥଚ ତଥାପି କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ହେଲା ନାହିଁ? ପରେ ଜଣା ପଡିଲା ତାଙ୍କୁ ପଚରା ଉଚରା କରି ଛଡା ଯାଇଛି, ନୋଟିସ ଦିଆ ହେଇକି ଛଡା ହେଇଛି। ଗୋଟେ ଏଡ ବଡ କଳା ସାମ୍ରାଜ୍ୟ ଚଲାଉଥିଲା, ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟର ଖେଳର ପର୍ଦ୍ଦାଫାଶ ହେଲା ଏବଂ ଗୋଟେ ଏଡ ବଡ ସେକ୍ସ ସ୍କାଣ୍ଡାଲ ଚାଲୁଥିଲା ଏବଂ ହାଇ ପ୍ରୋଫାଇଲ ଲିଙ୍କ ଯୋଉଠି ଯାହା ଯୋଉଠି ଲିଙ୍କ ରଖିଥିଲା ଏବଂ ଟଙ୍କା କଳା ଟଙ୍କାରେ କଳା ସାମ୍ରାଜ୍ୟ ଛିଡା ହେଇଥିଲା, କେମିତି ତାକୁ ତା ବିନା ତାର ସେ କ୍ରାଇମ ସିଣ୍ଡିକେଟର ଗୋଟେ ସିଣ୍ଡିକେଟ ତା ପଛରେ କାମ କରୁଥିବ ଏବଂ ତା ନିଜ ସ୍ୱାମୀ କେମିତି ଏଇଟା ଜାଣିନଥିବ? ତେଣୁ କୋଉଠି ନା କୋଉଠି ତ ଚାପ ପଡୁଥିଲା ପୋଲିସ ଉପରେ ଏବଂ ଲୋକଙ୍କର ଚାପ, ବିଭିନ୍ନ ଆଡୁ ଚାପ ରହୁଥିଲା ଏବଂ ପରିଶେଷରେ ସେୟା ହିଁ ହେଲା। ପୁଲିସ ବହୁତ କିଛି ପ୍ରମାଣ ପାଇଛି, ଠୋସ୍ ପ୍ରମାଣ। ପ୍ରମାଣ ତ ଜଳ ଜଳେଇ ଦିଶୁଥିଲା, କିନ୍ତୁ ପୁଲିସ ପ୍ରମାଣ ବିଳମ୍ବରେ ପାଇଛି। ଯାହା ବି ହଉ, ପୁଲିସ ତାକୁ ବର୍ତ୍ତମାନ ଅଟକ ରଖିଛି, ସେ ଚାପରେ ପଡି ହଉ ବା ଯୋଉ କୌଣସି କାରଣ ପାଇଁ ହଉ। କିନ୍ତୁ ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କୁ ମଧ୍ୟ ବୋଧହୁଏ ଜେଲର ଚାରିକାନ୍ଥକୁ ଯିବାକୁ ପଡିପାରେ, ତାଙ୍କ ପାଇଁ ଅଡୁଆ ପଡିପାରେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ଯାହା ସଂକେତ ଆସୁଛି।
କିନ୍ତୁ ଏ ମାମଲାରେ ଯଦି ଆମେ ଦେଖିବା ତାହେଲେ ଦୁଇ ଜଣଙ୍କ ନାଁ ମୁଖ୍ୟତଃ ଭାବରେ ସାମ୍ନାକୁ ଆସୁଥିଲା, ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କ ନାଁ ବି ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଗିରଫଦାରୀରେ ଜଣଙ୍କର ଗିରଫଦାରୀ ହେଉଛି, କିନ୍ତୁ ଅନ୍ୟ ଜଣଙ୍କର ଗିରଫଦାରୀ ହେଇନାହିଁ।
ନିହାତି ଭାବରେ କୋଉଠି ନା କୋଉଠି ଯେହେତୁ ପୀଡିତାଙ୍କର ଅଭିଯୋଗକୁ ଆପଣ ଯଦି ଦେଖିବେ, ପୀଡିତା ସେଥିରେ କ୍ଲିୟର କରି ଲେଖିଥିଲା ମତେ ପ୍ରଥମେ ଟ୍ରାପ୍ କରାଯାଇଛି ଏବଂ ଏ ଟ୍ରାପ୍ କରିଥିଲା କିଏ? ଅର୍ଚ୍ଚନାଙ୍କ ସହିତ ତାଙ୍କର ସ୍ୱାମୀ ମଧ୍ୟ ଏଥିରେ ସମ୍ପୃକ୍ତ ଏବଂ ଖଗେଶ୍ୱର ବି ଥିଲେ। ଏବଂ ଟ୍ରାପ୍ କରିଥିଲା କିଏ? ଅର୍ଚ୍ଚନାଙ୍କ ସ୍ୱାମୀ ଏବଂ ତାଙ୍କର ଆଉ ଜଣେ ରିଲେଟିଭ, ସେ ସେଠି ମଧ୍ୟ ଘଟଣାସ୍ଥଳରେ ଥିଲେ। ଗଲା ପୁଣି ତା ପୀଡିତାଙ୍କ ଅଭିଯୋଗରେ ଲେଖାଯାଇଛି ତାଙ୍କୁ ତାପରେ ନୟାଗଡ଼ର ଜଣେ ହାଇ ପ୍ରୋଫାଇଲ ଲୋକଙ୍କ ସହିତ କଥା କରିବା ପାଇଁ ଗୋଟେ ଫୋନ ଦିଆହେଇଥିଲା ଏବଂ ସେ ବାବଦରେ ସେ 50,000 ଟଙ୍କା ପାଇଛନ୍ତି, ଅର୍ଚ୍ଚନା ବି ସେଥିରୁ ଟଙ୍କା ପାଇଛନ୍ତି। ମତେ ହନି ଟ୍ରାପ୍ କରି ବ୍ୟବହାର କରି କୋଟି କୋଟି ଟଙ୍କା ଆଦାୟ ହୋଇଛି, ଯାହାକୁ ଅର୍ଚ୍ଚନା, ଖଗେଶ୍ୱର ଏବଂ ଏମାନେ ଆଦାୟ କରିଛନ୍ତି। ଏଥିରେ କ୍ଲିୟର କଟ୍ ଲେଖାଯାଇଥିଲା। ଏହା ସତ୍ୟ ଯେ ପୁଲିସ ଅଭିଯୋଗକୁ ଯାହା ରହିଛି ଏଥିରେ ସତ୍ୟତା କଣ ରହିଛି ପୁଲିସ ଖୋଜୁଥିବେ, କିନ୍ତୁ ଏଇଟା ଆହୁରି ସ୍ପଷ୍ଟ କଲା ଗୋଟେ ଅକ୍ଷୟ ପରିଜା ଯେ ଫିଲ୍ମ ପ୍ରଯୋଜକ ନୟାପଲ୍ଲୀ ଥାନାର ଅଭିଯୋଗ ଆଣିଥିଲେ ପୀଡିତାଙ୍କ ନାଁରେ ଏବଂ ଅର୍ଚ୍ଚନାଙ୍କ ନାଁରେ। ତେଣୁ ଏଇଟା କ୍ଲିୟର ହଉଥିଲା ପଛରେ କୋଉଠି ନା ଗୋଟେ ସେକ୍ସ ସ୍କାଣ୍ଡାଲ ଗୋଟେ କାମ ଗୋଟେ ଚାଲିଛି ଏବଂ ଯୋଉଟା କି ହାଇ ପ୍ରୋଫାଇଲ ଲିଙ୍କ ତାର ରହିଛି। ତେଣୁ ପୁଲିସ ଅର୍ଚ୍ଚନାକୁ ପ୍ରଥମେ ଗିରଫ କରି ଫରୱାର୍ଡ କଲେ ଏବଂ ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱରକୁ ମଧ୍ୟ ପଚରାଉଚରା କଲେ, ନୋଟିସ କରିକି ଛାଡିଥିଲେ। ତ ଏବେ ପୁଲିସ କିଛି ଗୋଟେ ପ୍ରମାଣ ପାଇଛି, ମେ ବି ଏଇ ପ୍ରମାଣ ତାକୁ ଜେଲର ଚାରିକାନ୍ଥକୁ ପଠେଇ ଦେଇପାରେ। କିନ୍ତୁ କଥା କହୁଛି ଖଗେଶ୍ୱର ଗଲେ କୁଆଡେ? କୁହାଯାଉଛି କଳା ଟଙ୍କାଟା ଖଗେଶ୍ୱର ପାଖରେ ଇନଭେଷ୍ଟ ହଉଥିଲା। କୁହାଯାଉଛି ଏ ଅର୍ଚ୍ଚନା ପୂର୍ବରୁ କୁଆଡେ ଏଇ second hand car showroom business କରୁଥିଲା। ତ ଏବେ ଯେତେବେଳେ ଖଗେଶ୍ୱରର ଏତେ ବି ସମ୍ପତ୍ତି ନଥିଲା, ଏ ହଠାତ୍ 3-4 ବର୍ଷ ହେଲା ସେ ଗ୍ରୋ ବିଜନେସରେ ହଠାତ୍ ଡେଭଲପ କରୁଛି। ତେଣୁ ହଠାତ୍ କେମିତି ସେ ଡେଭଲପ କଲା? ତେଣୁ କୋଉଠି ନା କୋଉଠି କଳା ଟଙ୍କାଟା ସେଠିକି ବି ଯାଇଛି। ତେଣୁ ଏବେ ଜଗବନ୍ଧୁଙ୍କ ପାଳି, ସିଏ ଅଟକ ରଖିଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଆଗକୁ ବୋଧ ଖଗେଶ୍ୱର ମଧ୍ୟ ଛନ୍ଦି ହେଇପାରନ୍ତି ବା
ନିଶ୍ଚିତ ଭାବରେ ଆଗକୁ ଖଗେଶ୍ୱରଙ୍କ ପାଳି ବି ପଡ଼ିପାରେ। ଜଗବନ୍ଧୁଙ୍କୁ ଆଜି ପୋଲିସ ଉଠେଇ ନେଇଛି ଏବଂ ୟା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଆଶା ବି ସଞ୍ଚରିତ ହେଉଛି ଯେ ପୋଲିସ ମେ ବି ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କୁ ଅଧିକ ପଚରାଉଚରା ବି କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ଦେଖିବାକୁ ପଡ଼ିବ ଯେ ପୋଲିସ ସେ ସନ୍ଦର୍ଭରେ କେତେ ଆଗକୁ ବଢ଼ୁଛି, କାରଣ ଏ ମାମଲାରେ ଇଏ ହେଉଛି ଯଦି କହିବା, ଯଦିଓ ପୋଲିସ ବିଧିବଦ୍ଧ ଭାବରେ ବର୍ତ୍ତମାନ ଗିରଫଦାରୀର କଥା କହିନି, ଅଟକ ରଖିବାର କଥା କହିଛି, କିନ୍ତୁ ଆମେ କହିପାରିବା ଯେ ଅର୍ଚ୍ଚନା ମାମଲାରେ ଇଏ ହେଉଛି ସେକେଣ୍ଡ, ଯଦି ପୋଲିସ ଆଜି ଗିରଫ କରେ ଜଗବନ୍ଧୁଙ୍କୁ ତାହେଲେ ଦ୍ୱିତୀୟ ଗିରଫଦାରୀ ହେବ, କାରଣ ଅର୍ଚ୍ଚନାଙ୍କ ପରେ ଜଗବନ୍ଧୁଙ୍କୁ, ତାଙ୍କ ସ୍ୱାମୀଙ୍କୁ, ଯିଏକି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ୟା ପଛରେ ନିଶ୍ଚିତ ଭାବରେ ସେ ଜାଣିଥିଲେ, ରହିଥିଲେ, ତାଙ୍କ ଜଗବନ୍ଧୁଙ୍କୁ ଆଜି ସକାଳୁ ପୋଲିସ ଉଠେଇ ନେଇଥିବାର କଥା ସାମ୍ନାକୁ ଆସିଛି।